ଯେତେବେଳେ ପୁରା ସହର ପୋଲିସ ଛାଉଣିରେ ଥିଲା, ସେହି ସମୟରେ ରାଜଧାନୀରେ ମାତିଥିଲେ ଆପାର୍ଟମେଣ୍ଟ ଲୁଟେରା। ସହର ଭିତରେ ପୋଲିସ ଜଗି ରହିଥିବା ବେଳେ ଉପକଣ୍ଠରେ ଥିବା ଆପାର୍ଟମେଣ୍ଟରେ ହୋଇଥିଲା ସିରିଜ ଲୁଟ୍। ଗତ 1 ତାରିଖରେ ବାଲିଅନ୍ତା ଥାନା ଅଧୀନ ରଙ୍ଗବଜାର ଅଞ୍ଚଳରେ ଥିବା ବିଭିନ୍ନ ଆପାର୍ଟମେଣ୍ଟ ଫ୍ଲାଟ୍ରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ ଏତେ ପହରା ଭିତରେ କେମିତି ସକ୍ରିୟ ହେଉଛନ୍ତି ଅପରାଧୀ, ତାକୁ ନେଇ ଉଠିଛି ପ୍ରଶ୍ନ।
ସହର ଭିତରେ ପୋଲିସ, ଉପକଣ୍ଠରେ ଅପରାଧୀ। କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପୁଣି ରାଜଧାନୀର ଆପାର୍ଟମେଣ୍ଟରେ ବୁଲିଲା କଳାକନା। ସିସିଟିଭି ଫୁଟେଜ ଧରି ବୁଲୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଯେଉଁ ସମୟରେ ଡିଜି ସମ୍ମିଳନୀ ଓ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରା ସହରରେ ପୋଲିସ ଛାଉଣି ହୋଇଥିଲା, ସେହି ସମୟରେ ଉପକଣ୍ଠରେ ମାତିଥିଲେ ଆପାର୍ଟମେଣ୍ଟ ଲୁଟେରା। ଗତ 1 ତାରିଖରେ ରାତିରେ ବାଲିଅନ୍ତା ଥାନା ରଙ୍ଗବଜାର ଅଞ୍ଚଳରେ ଥିବା ଦୁଇଟି ଆପାର୍ଟମେଣ୍ଟର ତିନୋଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଉ ଏ ହେଉଛି ଲୁଟେରାଙ୍କ ସିସିଟିଭି ଫୁଟେଜ୍। ଚାରିଜଣ ଲୁଟେରା ମୁଖା ପିନ୍ଧି ରଙ୍ଗବଜାରରେ ଥିବା ଶ୍ରେୟା ଏସ୍ଜି ଆପାର୍ଟମେଣ୍ଟରେ ପଶିଥିଲେ। 201 ନମ୍ବର ଫ୍ଲାଟ୍ରେ ପଶି ବ୍ୟବସାୟୀ ତାପସ ଦାସଙ୍କ ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ମୂଲ୍ୟର ସୁନା ଗହଣା ସାଙ୍ଗକୁ ଘରେ ରଖିଥିବା ନଗଦ ଟଙ୍କା ବି ନେଇଯାଇଥିଲେ। ସେହିପରି ପାଖ ଫ୍ଲାଟ୍ରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଛୁ ମାରିଥିଲେ ଲୁଟେରା।
ଆମ ଘରୁ ରବିବାର ଦିନ ରାତି 3ଟାରେ ଚୋରି ହେଇଛି। ଚୋର ସେତେବେଳେ ପଶିକି ନେଇଯାଇଛନ୍ତି। ତ ଆମେ ଘରେ ନଥିଲୁ, ଯାଇଥିଲୁ ବାପାଙ୍କ ଦେହ ଭଲ ନଥିଲା ଦେଖିବା ପାଇଁ। ତ ସୋମବାର ଦିନ 1ଟା ବେଳକୁ ଆମକୁ ସିକ୍ୟୁରିଟି ଗାର୍ଡ ଫୋନ୍ କଲେ କି ତମର ଲକ୍ କଟା ହେଇଛି। 14-15 ଭରି ସୁନା ମୋର ଥିଲା। ଟଙ୍କା ଥିଲା, ସେ ଟଙ୍କା ନେଇନାହାନ୍ତି, ଆଉ ରୂପା ଜିନିଷ ବି ଥିଲା, ନେଇନାହାନ୍ତି।
ଦେଖନ୍ତୁ, କିଛିଟା ଅବହେଳା ନିଶ୍ଚୟ ହେଇଛି। ଯଦି ଆମର ସୁରକ୍ଷାରେ ଢିଲା ନ ହେବ, ବାହାର ଲୋକ ଭିତରେ ପଶିବା ପାଇଁ ବହୁତ କଷ୍ଟ। କାହିଁକିନା ପାଚେରୀ ଦିହରେ ଫେରେ କାଚ ଲଗା ହେଇଛି, ଛଅ ଛଅଟା ସିକ୍ୟୁରିଟି କ୍ୟାମେରା ଅଛି, ଜଣେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଅବହେଳା ତ ନିଶ୍ଚୟ ହେଇଛି କୌଣସି ଜାଗାରେ, ସେଇ ଯୋଗୁରୁ ସେ ପଶିଛନ୍ତି।
ଆଲମାରିରେ ମୋର ସବୁ ସୁନା ଗୋଲ୍ଡ ବକ୍ସ ଗୁରା ତଳେ ପଡ଼ିଛି। ଆଉ ତାପରେ ମୋର ଯେ ଗୋଲ୍ଡ ଯେ ନାକ ଫୁଲ ଏସବୁ ଯେ ଥିଲା, ସେ ସବୁ ନେଇଯାଇଛନ୍ତି, କ୍ୟାସ୍ ନେଇଯାଇଛନ୍ତି। ଆମେ ଆଜିକୁ 5 ବର୍ଷ ହେଇଗଲାଣି ଆମେ ଆପାର୍ଟମେଣ୍ଟରେ ରହୁଥିଲୁ, ବଟ୍ କେବେ ବି ଆମେ ଏମିତିଆ ଦେଖିନାହୁଁ ଯେ ଏମିତିଆ କେବେ ଇନସିଡେଣ୍ଟ।
ସେପଟେ ବୁଧବାର ପାହାଡ଼ ଅଞ୍ଚଳରେ ଥିବା ସନ୍ ଲାଇଫ୍ ଆପାର୍ଟମେଣ୍ଟରେ ବି ଲୁଟେରା କଳାକନା ବୁଲାଇଛନ୍ତି। ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଘରୁ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ଏନେଇ ପାହାଡ଼ ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଭୁବନେଶ୍ୱର ସହର ବୃଦ୍ଧି ପାଉଛି, ତେଣୁ ଉପକଣ୍ଠରେ ଅପରାଧୀମାନେ ଅପରାଧ ଘଟାଇବା ସହଜ ମନେ କରୁଛନ୍ତି। ସେସବୁ ଅଞ୍ଚଳରେ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପରିସୀମା ବହୁତ ବଢ଼ିଗଲାଣି। ଯେଉଁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ଆଉଟସ୍କର୍ଟସରେ ରହୁଛି, ଆଇସୋଲେଟେଡ୍ ପ୍ଲେସେସ୍ ରହୁଛି, ସେଠି ଚୋରି ହେବାର ରିପୋର୍ଟ ଆମର ମଧ୍ୟ ହସ୍ତଗତ ହେଉଛି। ଆମେ ଗୋଟେ ସର୍ଭେ ମଧ୍ୟ କରାହେଇଛି, ନିର୍ଦ୍ଦେଶ ଦିଆହେଇଛି ସମସ୍ତ ପୋଲିସ ଷ୍ଟେସନକୁ ଯେ ତାଙ୍କ ଅଞ୍ଚଳରେ ଯେଉଁ ନୂଆ ନୂଆ କରି ଆପାର୍ଟମେଣ୍ଟ ଖୋଲିଛି, ଯେଉଁଟା ଅନପୋଲିସିଂ ଏରିଆ, ଯେଉଁଠି ପୋଲିସ ପହଞ୍ଚି ପାରୁନାହିଁ ବା ବିଳମ୍ବ ହେଉଛି, ସେସବୁଟାକୁ ସର୍ଭେ କରାଯିବ। ଏବଂ ତାଙ୍କୁ ଆମେ କହିଛୁ ପୋଲିସକୁ ସହଯୋଗ କରିବା ପାଇଁ, ଯେମିତି ସିସିଟିଭି ହେଲା, କ୍ରେଡିବଲ୍ ମାନେ ଗୋଟେ ଭଲ ସଂସ୍ଥାର ସିକ୍ୟୁରିଟି ଗାର୍ଡ ମୁତୟନ କରିବା, ଏସବୁ ଦିଗରେ ଆମକୁ ସେଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ, ପୋଲିସକୁ ସହାୟତା କରିବ।
ରାଜଧାନୀରେ ଆପାର୍ଟମେଣ୍ଟରୁ ଚୋରି ହେବା ନୂଆ କଥା ନୁହେଁ। ପୂର୍ବରୁ ଏକାଧିକ ଆପାର୍ଟମେଣ୍ଟରେ ଲୁଟେରା କଳାକନା ବୁଲାଇଛନ୍ତି। ସେମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ବି ସଫଳ ହୋଇନି ପୋଲିସ। ଆଉ ଏବେ ଏତେ ସୁରକ୍ଷା ବଳୟରେ ଭୁବନେଶ୍ୱର ରହିଥିବା ବେଳେ ଅପରାଧୀ କେମିତି ପୋଲିସକୁ ଚକମା ଦେଇଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।